ଆଦିବାସୀଙ୍କ କଲ୍ୟାଣ ଓ ଉନ୍ନତି ଲାଗି ଆରମ୍ଭ ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆଦିବାସୀ ବହୁଳ 9ଟି ଜିଲ୍ଲାର ବିକାଶ ପାଇଁ ଏହି ପରିଷଦ କାର୍ଯ୍ୟ କରିବ। ଏହାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୧୭୫ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପରିଷଦ ଜନଜାତି ସଂସ୍କୃତି, ପରମ୍ପରା, ଐତିହ୍ୟର ସଂରକ୍ଷଣ କରିବା ଦିଗରେ କାର୍ଯ୍ୟ କରିବ। ଏହାସହ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଜନଜାତି ଗୋଷ୍ଠୀଙ୍କ ପାଇଁ ପରିଭ୍ରମଣ ବ୍ୟବସ୍ଥା, ଜନଜାତିଙ୍କ ପବିତ୍ର ପୀଠ ବା ତୋଟାର ସଂରକ୍ଷଣ ଓ ସୁରକ୍ଷା, ଜନଜାତି କାରିଗରମାନଙ୍କୁ ପରିଚୟ ପତ୍ର ତଥା ଦକ୍ଷତା ବିକାଶ ପ୍ରଶିକ୍ଷଣ ପ୍ରଦାନ, ଜନଜାତି ପ୍ରମାଣପତ୍ର, ନିଯୁକ୍ତି କାର୍ଡ ଓ ଆଧାର କାର୍ଡ ପ୍ରଦାନ ଦିଗରେ ଏହି ପରିଷଦ କାମ କରିବ। କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ ସୁନ୍ଦରଗଡ଼ ଭଳି 9ଟି ଜିଲ୍ଲାରେ ଏହି ଯୋଜନା କାମ କରିବ। ଏହି ଜିଲ୍ଲାଗୁଡ଼ିକରେ ଆଦିବାସୀଙ୍କ ସଂଖ୍ୟା 50%ରୁ ଅଧିକ ରହିଛି। 117 ବ୍ଲକ, 2022 ଗ୍ରାମ ପଞ୍ଚାୟତ, 18,687 ଗ୍ରାମ ଏବଂ 14 ଲକ୍ଷ ଜନଜାତି ପରିବାର ଯୋଜନାରେ ଅନ୍ତର୍ଭୁକ୍ତ ହେବେ।
ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର
Nine special development councils for nine tribal dominated districts were launched. It is indeed a historic occasion. These councils are empowered to protect and promote their indigenous culture. I am sure they will help preserve the unique cultural identity of each tribal community.
117ଟି ବ୍ଲକକୁ ନେଇକରି ଏଇଟା କରାହେଇଛି ଏବଂ ଏଥିରେ ପ୍ରତି ବ୍ଲକକୁ 1.5 କୋଟି ଟଙ୍କା ରାଜ୍ୟ ସରକାର ପ୍ରତିବର୍ଷ ଦେବେ ଏବଂ ଏହି ଉନ୍ନୟନ ପରିଷଦର ତାର କାର୍ଯ୍ୟକାଳ ହେଉଛି 2 ବର୍ଷ। 2 ବର୍ଷ ଭିତରେ ସେମାନେ ଯାହା କିଛି ଆଦିବାସୀ ସଂସ୍କୃତିଟିକୁ କଳା ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ବିକାଶ ହେଇପାରିବ, ସେ ଉପରେ ସେମାନେ ଗୁରୁତ୍ୱ ଦେବେ।